ବୋଉ, ଆଜି ଖାଇବାକୁ କଣ କଲି ତୁ? ବୋଉ, ଆଜି ମତେ ଏଣ୍ଡୁରି ପିଠା ଆମ ଘରେ ହେଲା ଭଳିଆ ମତେ ବାସୁଛି।
ଆରେ, ଏଣ୍ଡୁରି ପିଠା ହଉଛି, ସେଇଥିଲାଗି ବାସୁଥିବ। ଆଉ କଣ କହୁଛୁ, ଏଣ୍ଡୁରି ପିଠା ହେଲା ଭଳିଆ ବାସୁଛି।
ତତେଲେ ତାହେଲେ ତ ଆଜି ଏଣ୍ଡୁରି ପିଠା ଖାଇବା ବଢିଆ ମଜା ହବ। ଆବୁ, ମୁଁ ଯାଉଛି ଗେଣ୍ଡୁ ଘରୁ ଖେଳିକି ଆସେ, ନହେଲେ ଟିକେ ବୁଲିକି ଆସେ, ଆସିଲେ ଖାଇବି।
ହଉ ହଉ।
ଆଲେ ଗେଣ୍ଡୁ, କୁଆଡେ ଗଲୁ? ଡକ୍ଟର ଆଖେ ଆଖେ। ଆଲେ ଗେଣ୍ଡୁ, ଆଜି କଣ ଖାଇତୁ? ଡକ୍ଟର, ଆଜି ମୁଁ ରୁଟି ଆଉ ଭଜା ଖାଇତି। ଆଲେ, ତତେ ଏତେ ଥକାଲୁ ଥକାଲୁ ଜଗନ୍ନାଥଙ୍କ ଅଭଡ଼ା କିଏ ଆଣିକି ଦେଲା ଗିଲେ? ଆଲେ, ଅଭଡ଼ା ନୁହେଁ ଲେ, ଭଜା ଭଜା। ଓ ଭଜା ଭଜା। ଆଉ ଡକ୍ଟର, ତୁ ଆଜି କଣ ଖାଇତୁ? ଆଲେ, ମୁଁ ଆଜି କିଛି ସକାଳୁ ଖାଇନି। ମୁଁ ଘରକୁ ଗଲେ ଏଣ୍ଡୁରି ପିଠା ଖାଇବି। ମୋ ବୋଉ ଆଜି ଏଣ୍ଡୁରି ପିଠା କଲେ ତେ। ଆଲେ ଡକ୍ଟର, ଏଣ୍ଡୁରି ପିଠା ପ୍ରିୟ ମୋର ବି ଭଲ, ଭାରି ପ୍ରିୟ ମୋର। ଆ ବଢିଆ ହେଲା ତାହେଲେ। ଆଉ ତାହେଲେ ମୋ ଘରକୁ ଯିବା, ଦି ଜଣ ସାଙ୍ଗ ହେଇକି ବସିକି ଖାଇବା। ଓ ଓ। ଆରେ ଡକ୍ଟର, ତୁ ଠକ କହୁଥିଲୁ ଲେ, ଏ ଏଣ୍ଡୁରି ପିଠା ପୁରା ଫଗ ଠେଁଟେ ଭଳିଆ ପଲା ବାସୁଛି। କଣ କହିଲୁ, କଣ କହିଲୁ? ଏଣ୍ଡୁରି ପିଠା ତତେ ଫଗ ଠେଁଟେ ଭଳିଆ ବାସୁଛି? ଆଉ ତତେ ଫଗ ଠେଁଟେ କଣ ଗାଈ ଗୋବର ଭଳିଆ ବାସୁଛି ନା କଣ? କହିଲା କଣ ନା ଏଣ୍ଡୁରି ପିଠା ଫଗ ଠେଁଟେ ଭଳିଆ ବାସୁଛି। ଆଉ ତାଙ୍କ ତଇ ତଇ ବୋଉ, ପିଠା କଲି ଥାଲୁନି, ମୁଁ ଆଉ ଗେଣ୍ଡୁ ଆସୁଛି, ଖାଇବୁ ଦିଦନ, ଜଲ୍ଦି ଆନେ।
ହଁ ହଁ, ବସଟା ବସଟା, ତୋ ବାପା ବି ଆସିଲେଣି, ଏକାଠି ତିନି ଜଣ ବସିକି ସାଙ୍ଗ ହେଇ ଖାଇଦବ ଆଉ।
ଆଉ ବୋଉ।
ଜଟ ବାପା, ହେଇନ ଇଏ ତମ ପିଠା।
ହଁ, ଦିଅ ଦିଅ, ମୋର ଖାଇକି ସାଡେ ଯିବି, କାମ ଅଛି ବହୁତ।
ଗେଣ୍ଡୁ, ହେଇନ ଇଏ ତୋ ପିଠା।
ବୋଉ, ଇଏ ତ ଏଣ୍ଡୁରି ପିଠା, ଆଉ ଏଗୁଲାକ କଣ?
ଆରେ ଜଟ, ସେଟା ଶୁଖୁଆ ମସଲା ଦେଇକି କରିଛି।
ବୋଉ, ମୁଁ ଭାବିଲି ତୁ ମଟନ ତରକାରୀ କରିଥିବୁ ଏଣ୍ଡୁରି ସାଙ୍ଗରେ ଖାଇବାକୁ, ଦେଖିଲା ତୁ ଶୁଖୁଆ କଲି ତୁ।
ଖାଲି ସେଇ ମଟନ ଖାଇକି ଖାଲି କୋଲେଷ୍ଟ୍ରଲ ବଢେଇବୁ, ନହେଲେ ତୋର ଆଉ କିଛି କାମ ନାହିଁ, ବୁଝିଲୁ? ତମରି ଭଳିଆ ପିଲାଙ୍କ ଯୋଗୁ ସବୁ ଆମର ସଂସ୍କୃତି ନଷ୍ଟ ହେଇଗଲା। ତମର ଯୋଗୁ ତମେ ସବୁ ମୋମୋସ୍ ଖାଇଲ, ପେଟିସ୍, ପିଜା, ଏ ଜିନିଷ ସବୁ ଖାଇଲ, ସେଥିଲାଗି ଆମର ସବୁ ସଂସ୍କୃତି ନଷ୍ଟ କରିଦଉଛ। ଆଉ ତା ଦେହରେ ପୁଣି କହୁଛ ଆମର ସଂସ୍କୃତି ଅଛି ଏଣ୍ଡୁରି ପିଠା ସାଙ୍ଗରେ ଶୁଖୁଆ ପୋଡ଼ା, ନହେଲେ ଶୁଖୁଆଟିରେ ଟିକେ ମସଲା ଦେଇ ଘାଣ୍ଟି ଦେଇ ଖାଇବ। ଆଉ ତମେ ନା ବର୍ଗର, ପିଜା, ମୋମୋସ୍ ଏଇଗୁଡାକ ସବୁ ଖାଇବ। ଯାହା ହେଇଛି ସେଇଆକୁ ବସିକି ଚୁପ୍ ଖା।
ବାପା, ତମେ ପଲା ମତେ କାଲି ନିଜେ ନେଇକି ମୋମୋ ଖୁଆଇଥିଲ ମାର୍କେଟରେ, ଆଉ ପୁଣି ମତେ କଣ ପାଟି କରୁଛ?
କୋଉଠି? ମୁଁ ତ କୁଆଡେ ତତେ ନେଇନଥିଲି କାଲି।
ତାହେଲେ ତମର ପାଟି କାଇଁ ଖନି ମାରି ଯାଉଛି? ତାହେଲେ ତମ କଥାବାର୍ତ୍ତା ଗୁଡାକ ପୁଣି ପାନି ଫୁଟିକା ଭଳିଆ ଫୁଟିଗଲା।
କଣ କହିଲୁ, କଣ କହିଲୁ? ମୋ କଥାବାର୍ତ୍ତା ଗୁଡାକ ସବୁ ପାଣି ଫଟକା ଭଳିଆ ଫୁଟିଗଲା? ଦେଖିବୁ ଏଇଖିଣି।
ହେଲା ସାଙ୍ଗମାନେ, କୁଆଡେ ପଲଉତ ଯେ? ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କଲ। ଆଉ ଆମ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ଆଉ ଯଦି ଭିଡିଓ ଭଲ ଲାଗିଥାଏ, ତେବେ ଆମର ଏଇ ଭିଡିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର ନିଶ୍ଚୟ କରିବେ। ସାଙ୍ଗମାନେ, ରହିଲୁ।